ହୋତାସ କିଚେନର ସବୁ ଭିଉଅରମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ବ୍ଲଗ ବର୍ତ୍ତମାନ ମୁଁ ବନାଉଛି, କିଛି ଫୁଡ୍ ରେସିପିକୁ ନେଇକରି ବ୍ଲଗ ବନାଉନି, ବରଂ ଏଇଟା ହେଉଛି ଗୋଟେ ଆମର ମୋଟିଭେସନାଲ ଭିଡ଼ିଓ ଏଇଟା। କାହିଁକିନା ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ବିଶେଷ କରି ଯେଉଁମାନେ ଫୁଡ୍ ବ୍ଲଗିଂ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଟେ ଭଲ ଖବର। କାହିଁକିନା ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ବିଭିନ୍ନ ଫ୍ରଣ୍ଟଲାଇନ୍ ମିଡ଼ିଆରେ ମଧ୍ୟ ଆସିଥିଲା ଖବର ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆସିଥିଲା ଖବର ଯେ କିପରି ଭାବରେ ଜଣେ ଡେଲି ଲେବରର, ଯିଏ ଦିନ ମଜୁରିଆ ଭାବରେ କାମ କରୁଥିଲେ, କରୋନା ଲକଡାଉନ ଯୋଗୁଁ ତାଙ୍କର କାମ ମଧ୍ୟ ତାଙ୍କୁ ମିଳିଲାନି, ସେ ଘରକୁ ଆସିଲେ କେମିତି ସୁନ୍ଦରଗଡ଼ର ଆପଣ ଜାଣିଥିବେ ଇସାକ ମୁଣ୍ଡା ନିଜେ କିପରି ଭାବରେ କଷ୍ଟ କରିକିରି ନିଜର ଯେଉଁ ରହିଛି ଗାଁର ଯେଉଁ ରହିଛି ଖାଦ୍ୟକୁ ନେଇକିରି ସେ ତାପରେ ନିଜ ଘରର ନେଇକିରି କିପରି ଭାବରେ ସେ ଯେଉଁ ଖାଉଛନ୍ତି ଯେଉଁ ଜିନିଷ, ବିଶେଷ କରି ଯେଉଁ ପଖାଳ ଖାଉଛନ୍ତି, ତା ସହିତ ଗାଁର ଯେଉଁ ଜଙ୍ଗଲ ଛତୁ, ଏକୁ ନେଇକିରି ବିଭିନ୍ନ ପ୍ରକାର ରେସିପିକୁ ଭିଡ଼ିଓ ପ୍ରସ୍ତୁତ କରିକିରି ଇସାକ ମୁଣ୍ଡା ଯେପରି ଭାବରେ ଭିଡ଼ିଓ ୟୁଟ୍ୟୁବରେ ସେ ପକାଇଥିଲେ, ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ଲକ୍ଷ ଲକ୍ଷ ଲୋକ ଦେଖିଥିଲେ। ତା ସହିତ ମଧ୍ୟ ସେ ବହୁତ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିଥିଲେ, ଖବର ଆପଣମାନେ ଜାଣିଥିବେ। ଆଉ ଇସାକ ମୁଣ୍ଡାଙ୍କର ଯେଉଁ ଭିଡ଼ିଓ ପଡ଼ିଲା ପରେ ଆପଣ ଜାଣିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇସାକ ମୁଣ୍ଡାଙ୍କର ଯେଉଁ ପ୍ରେରଣାଦାୟୀ ଖବର ବିଷୟରେ ମଧ୍ୟ କହିଥିଲେ, ଯେଉଁଟାକି ଅନେକଙ୍କୁ ମଧ୍ୟ ପ୍ରେରଣା ଦେବ। ଆସନ୍ତୁ ପ୍ରଥମେ ସେ ଭିଡ଼ିଓ ଦେଖିଦେବା, ତାପରେ ଭିଡ଼ିଓ ବିଷୟରେ ଆମେ ଚର୍ଚ୍ଚା ଆଗକୁ ବଢ଼ାଇବା।
दूसरी ओर हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ କି ପ୍ରଧାନମନ୍ତ୍ରୀ କେତେ ସୁନ୍ଦର ଭାବରେ ଇସାକ ମୁଣ୍ଡାଙ୍କୁ ପ୍ରଶଂସା କଲେ। କାହିଁକିନା ଯେପରି ଭାବରେ ଆମେ ବର୍ତ୍ତମାନ ଡିଜିଟାଲ ଯୁଗରେ ଅଛେ, ଡିଜିଟାଲ ଇରାରେ ଅଛେ, ଡିଜିଟାଲ ଇରାରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଡିଜିଟାଲ ଡିଭାଇସକୁ ଡିଜିଟାଲ ବା ଇଣ୍ଟରନେଟରେ ବ୍ୟବହାର କରିକି ନିଶ୍ଚିତ ଭାବରେ କିଛି ଟଙ୍କା ରୋଜଗାର କରିପାରିବା, ଯାହାଠାରୁ ସବୁଠାରୁ ବଡ଼ ଆଉ ସୁନ୍ଦର ଉଦାହରଣ ହେଉଛନ୍ତି ଇସାକ ମୁଣ୍ଡା। ପୂର୍ବରୁ ଆପଣ ଜାଣିଥିବେ, ଜଣେ ହାଉସ୍ ୱାଇଫ୍ ମଧ୍ୟ କିପରି ଭାବରେ ଯାଜପୁରର ସେ ମଧ୍ୟ ବିଭିନ୍ନ ପଶୁ ପକ୍ଷୀକୁ ସେ ଯେହେତୁ ଭଲ ପାଆନ୍ତି, ତାଙ୍କୁ ସ୍ନେହ କରନ୍ତି, ସେଇ ଭିଡ଼ିଓ ସବୁ କରିଥିଲେ। ଟ୍ରକ୍ ଏବଂ ବସ୍ ମଧ୍ୟ ସେ ଚଲାଇଥିଲେ, ଘୋଡ଼ା ମଧ୍ୟ ଚଢ଼ଉଥିଲେ। ତାର ଭିଡ଼ିଓ ମଧ୍ୟ ସେ ଯେପରି ଭାବରେ ପୋଷ୍ଟ କରିଥିଲେ, ତାକୁ ମଧ୍ୟ ଲକ୍ଷାଧିକ ଲୋକ ଦେଖିଛନ୍ତି। 2 ମିଲିୟନ୍ସରୁ ଅଧିକ ତାଙ୍କର ମଧ୍ୟ ସବସ୍କ୍ରାଇବର ଅଛନ୍ତି ଚ୍ୟାନେଲରେ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯେଉଁମାନେ ସାଧାରଣ ଜାଗାରେ ରହୁଛନ୍ତି ବା ସାଧାରଣ ବ୍ୟକ୍ତି, ଯେଉଁମାନେ ଗାଁ ଗହଳି ଯେଉଁ ଜାଗାରେ ମଧ୍ୟ ରହୁଛନ୍ତି, ୟୁଟ୍ୟୁବ୍ ହେଉଛି ସେମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ। ୟୁଟ୍ୟୁବରେ ଭିଡ଼ିଓ ପକେଇକିରି ଭଲ ରୋଜଗାର ମଧ୍ୟ କରିହେବ, ଆତ୍ମନିର୍ଭରଶୀଳ ମଧ୍ୟ ନିଶ୍ଚିତ ଭାବରେ ହେଇହେବ। ଯାହାକି ଇସାକ ମୁଣ୍ଡାଙ୍କ କଥା କୁହନ୍ତୁ ବା ଆମେ ଯେଉଁ ଯାଜପୁର ଯେଉଁ ପ୍ରେରଣା ଦେଇ ଯେଉଁ ମହିଳା ଯିଏ ଅଛନ୍ତି ହାଉସ୍ ୱାଇଫ୍, ତାଙ୍କର ମଧ୍ୟ ଯେଉଁ ଭିଡ଼ିଓ ଆମେ ଦେଖୁଥିଲେ, ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦେବ। ତେଣୁ ଏ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ପାଖରେ ଯଦି କିଛି ସ୍କିଲ୍ ଅଛି, ତା ଫୁଡ଼କୁ ନେଇ ହଉ ବା ଆପଣଙ୍କର ଯେକୌଣସି ନାଚ ଗୀତ ବା ଯେକୌଣସି ଜିନିଷରେ ଆପଣ ମାହିର ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ସେ ସମ୍ପର୍କୀୟ ଆପଣ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ନିଶ୍ଚିତ ଭାବରେ ଲୋକ ଆପଣଙ୍କର ଚ୍ୟାନେଲକୁ ଦେଖିବେ, ଆପଣଙ୍କର କଣ୍ଟେଣ୍ଟକୁ ଦେଖିବେ, ତା ସହିତ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣ ରୋଜଗାରକ୍ଷମ ମଧ୍ୟ ହେଇପାରିବେ। ତେଣୁ ଏଇ ଥିଲା କିଛି ମୋଟିଭେସନାଲ ଭିଡ଼ିଓ ଇସାକ ମୁଣ୍ଡାକୁ ନେଇକରି, ଯାହାକି ନା ପ୍ରଧାନମନ୍ତ୍ରୀ ଯେତେବେଳେ ଇସାକ ମୁଣ୍ଡାଙ୍କୁ ପ୍ରଶଂସା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଆ ଭାବରେ ଆମେ ଗର୍ବ କରିବା, କାହିଁକିନା ସେ ହେଉଛନ୍ତି ଆମର ସୁନ୍ଦରଗଡ଼ର, ଆମର ଓଡ଼ିଶାର ଯେହେତୁ ସେ ହେଉଛନ୍ତି ଯୁବକ, ଦିନ ମଜୁରିଆ ଜଣେ ଥିଲେ, ବେଶୀ ପାଠ ପଢ଼ିନାହାନ୍ତି, ସପ୍ତମ କ୍ଲାସ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ୟୁଟ୍ୟୁବ ପ୍ରତି ଯେତିକି ଆଗ୍ରହ ଥିଲା, କଣ୍ଟେଣ୍ଟ ତିଆରି କରି ପକାଇଥିଲା ସିଏ, ତା ସହିତ ଯେପରି ଭାବରେ ସେ ତାଙ୍କ ଭିଡ଼ିଓକୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ନିଶ୍ଚିତ ଭାବରେ ପ୍ରେରଣା ଦେଇ। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଅନୁରୋଧ ରହୁଛି, ଆପଣ ହୋତାସ କିଚେନର ଭିଡ଼ିଓକୁ ମଧ୍ୟ ମୋ ଚ୍ୟାନେଲରେ ନିୟମିତ ଭାବେ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ମତାମତ ମଧ୍ୟ ଆପଣ ଦେଇପାରିବେ ଆମକୁ। ତେଣୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ମଧ୍ୟ ଲେଖନ୍ତୁ। ପୁଣି ଥରେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବ୍ଲଗରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।